ଜୟପୁର ସହରର ପୋଲିସ ଆଜି ଟ୍ରକ୍ ସହ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି। ଜୟପୁର କୋରାପୁଟ ଘାଟିର ମନ୍ଦିର ନିକଟରେ ଏକ ଟ୍ରକ୍ରେ ଗଞ୍ଜେଇ ଲୋଡିଂ ହେଉଥିବା ବେଳେ ସଦର ପୋଲିସ ଚଢ଼ଉ କରିଥିଲା। ଏହି ମାମଲାରେ 2 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ 2 ଜଣ ବିହାର ଅଞ୍ଚଳର ଗିରଫ ହୋଇଥିବା ଜଣାପଡ଼ିଛି। ଏହି 4 ଜଣ ବାଦ ମାଷ୍ଟର ମାଇଣ୍ଡ କୁହାଯାଉଥିବା କାଲୁ ଶର୍ମା ଏବଂ ଦିଲ୍ଲୀପ ବାହାଦୁର ରହିଥିବା ଏସ୍ଡିପିଓ ବରୁଣ ଗୋଣ୍ଡପାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ 4 ଜଣଙ୍କଠାରୁ 5ଟି ମୋବାଇଲ ଏବଂ 2300 ଟଙ୍କା ଜବତ କରାଯାଇଥିବା ବେଳେ ପଶ୍ଚିମବଙ୍ଗର ଏହି ଟ୍ରକକୁ ଜବତ କରିଛି ସଦର ପୋଲିସ। ଗଞ୍ଜେଇ ରାୟପୁରକୁ ଚୋରା ଚାଲାଣ ହେଉଥିଲା। ମାଷ୍ଟର ମାଇଣ୍ଡ କୁହାଯାଉଥିବା 2 ଜଣଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ମିଳିଛି।
सर, आज का प्रेस मीट का डिटेल्स सर।
कल शाम को जयपुर सदर थाना एरिया में एक इंफॉर्मेशन आया है कि जयपुर घाटी एरिया, जहाँ जयपुर और कोरापुट का बीच में घाटी एरिया में और बाना दुर्गा टेम्पल के पास में एक ट्रक का गांजा से लोडिंग हो रहा है करके जयपुर सदर थाना में इंफॉर्मेशन आया है। तो पेट्रोलिंग टीम में आदित्य महाकुद, जो ओएससी है जयपुर सदर थाना का, और उसके साथ एसआई पीके महंती, एएसआई एस शंकर और उनका टीम वहाँ पहुंचने से चार लोग को अप्रहेंड कर पाया वहाँ पे, जो गांजा लोड किया है वो ट्रक में। और वहाँ से एक ट्रक है, वेस्ट बंगाल रजिस्ट्रेशन का ट्रक है, उसको सीज किया गया और उससे लगभग 1002 केजी का गांजा सीजर हुआ है।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ଦିନ 12ଟାରେ ହାତୀ ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ଜଣେ 8 ବର୍ଷର ନାବାଳିକାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ବାଲିଛଡ଼ା ଗ୍ରାମର ଉମାକାନ୍ତ ଦୁର୍ଗାଙ୍କର 8 ବର୍ଷର ଝିଅ ରୁଲି ଦୁର୍ଗା ଏବଂ ଅନ୍ୟ ଝିଅମାନଙ୍କ ସହ ଗାଁକୁ ଲାଗି ରହିଥିବା ହାତୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହଠାତ୍ ସ୍ରୋତରେ ସମସ୍ତେ ଭାସି ଯାଉଥିଲେ, କିନ୍ତୁ ଅନ୍ୟମାନେ ବହୁ କଷ୍ଟରେ କୂଳରେ ଲାଗିଥିବା ବେଳେ ରୁଲି ଆଉ କୂଳରେ ଲାଗିପାରିନଥିଲେ। ସେ ସମୟରେ କୂଳକୁ ଲାଗି ରାସ୍ତା ଉପରେ ଗାଁ ଲୋକେ ରୁଲିକୁ ଦେଖି ନପାରି ସାଙ୍ଗେ ସାଙ୍ଗେ ପାଣିକୁ ଡେଇଁ ପଡ଼ିଥିବା 10ରୁ 15 ମିନିଟ୍ ପାଣିରେ ଖୋଜାଖୋଜି କରିବା ପରେ ଝିଅକୁ ପାଣି ଭିତରୁ ଉଦ୍ଧାର କରି ତୁରନ୍ତ କଲମପୁର ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଶିବାଶିଷ ସ୍ୱାଇଁ ପୋଲିସକୁ ଜଣାଇବା ସହ ମୃତ ଘୋଷଣା କରିଥିଲେ। ପୋଲିସ ସବୁକୁ ବ୍ୟବଚ୍ଛେଦ କରିବା ପାଇଁ ଜୟପାଟଣାକୁ ପଠାଇଛି। ଗ୍ରାମର ସମାଜସେବୀ ଶ୍ରୀକାନ୍ତ ଛତ୍ରିଆ, ମୃତ ଝିଅର ବାପା ଉମାକାନ୍ତ ଦୁର୍ଗାଙ୍କ ସମେତ ସମ୍ପର୍କୀୟମାନେ ଡାକ୍ତରଖାନାକୁ ପହଞ୍ଚିଥିବା ବେଳେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତରୁ 3 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାରକୁ ଜବତ କଲା ଏଟିଏଫ୍, ଯାହାର ଆନୁମାନିକ ମୂଲ୍ୟ 3.5 କୋଟି ଟଙ୍କା ହେବ ବୋଲି କହିଥିଲା ଏଟିଏଫ୍। ଏହି ମାମଲାରେ ରବିବାର ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏନେଇ ରବିବାର ଟ୍ୱିଟ୍ କରି ପୋଲିସ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ରବିବାର ମୟୂରଭଞ୍ଜରୁ ଗିରଫ ହୋଇଥିବା ବ୍ରାଉନ୍ ସୁଗାର ବେପାରୀକୁ ଶେଖ୍ ଆସିଫକୁ ଏଟିଏଫ୍ର ଡିଏସ୍ପି ରାମଚନ୍ଦ୍ର ଥମ୍ବ ଏକ ଚାରିଜଣିଆ ଟିମ୍ ସହିତ ବାରିପଦା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହାଜର କରିଥିଲେ। ଏସ୍ଟିଏଫ୍ର ରିମାଣ୍ଡ ଆବେଦନକୁ ଗ୍ରହଣ କରି ଜିଲ୍ଲା ଦୌରାଜଜ୍ ଆସାମୀକୁ 4 ଦିନର ରିମାଣ୍ଡ ମଞ୍ଜୁର କରିଛନ୍ତି। ଏହି 4 ଦିନରେ ମାମଲା ବାବଦକୁ ଆସାମୀକୁ ଅଧିକ ଜେରା କରିବ ଏସ୍ଟିଏଫ୍। କେସ୍ ନମ୍ବର 21/19 7 20 ମୂଳ ଧାରା 21C 1985 ଆଧାରରେ କେସ୍ ରୁଜୁ ହୋଇଛି ବୋଲି କହିଛନ୍ତି ସରକାରୀ ଓକିଲ ସୁସ୍ମିତା ମହାପାତ୍ର। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଇଟା ଆପଣଙ୍କର କ୍ରାଇମବ୍ରାଞ୍ଚର ସ୍ପେଶାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଆସିଥିଲେ, ତାଙ୍କ ସିଆଇଡି ତାର ସେଟା ଦେଲେ 4 ଦିନ ରିମାଣ୍ଡରେ ଆକ୍ୟୁଜଡକୁ। ଏଇଟା ଆପଣଙ୍କର ଥିଲା 3 କେଜି 285 ଗ୍ରାମର ବ୍ରାଉନ୍ ସୁଗାର, ତାର cost near about 3 crores. So ତାଙ୍କୁ ସେମାନେ ନେଇଛନ୍ତି ରିମାଣ୍ଡରେ, ତାପରେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିବେ। ଆଉ ଏଟା କେସ୍ ନମ୍ବର ଅଛି, special task force case number 21/19/7/2020, under section 21C NDPS Act 1985.
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୋଳ ଗ୍ରାମରେ ଗତ ରାତ୍ରିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ବଡ଼କୋଳ ଗ୍ରାମର ଡାହାଲି ସାହିର ଶୈଳ ପାଇକରାୟ, ସ୍ୱାମୀ ଅମିନ ପାଇକରାୟ। ପରିବାର କହିଲେ ଏହି ଦୁଇ ଜଣଙ୍କୁ ହିଁ ବୁଝାଏ। କୌଣସି କାରଣରୁ ସ୍ୱାମୀ ଅମିନ ପାଇକରାୟ ଏକ ପ୍ରକାରର ବିକଳାଙ୍ଗ। ନିଜ ଜୀବନ ଜୀବିକା ଚଳାଇବାର ଗୋଟିଏ ମାତ୍ର ମାଧ୍ୟମ ଥିଲା ଗୋଟିଏ ଛୋଟିଆ ଦୋକାନଟିଏ।
ତାହା ମଧ୍ୟ ଋଣ କରଜ ମାଧ୍ୟମରେ ଚାଲିଥିଲା। ଜୀବନ ବହିର ଅଧାରୁ ଅଧିକ ଫର୍ଦ୍ଦ ତାଙ୍କର ଗରିବ ସୀମାରେଖା ତଳେ ବିତିଗଲାଣି। କିନ୍ତୁ ଦୈବର ଏହି କି ବିଚାର, ଜୀବନ ଜୀବିକା ଚଳାଇବା ପାଇଁ ଯେଉଁ ମାତ୍ର ଛୋଟିଆ ଉପାୟ ଥିଲା, କୌଣସି ଦୁର୍ବୃତ୍ତ ତାକୁ ନିଆଁ ଲଗାଇ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ସତେ ଯେମିତି ତାଙ୍କର ଜୀବନର ଶେଷ ଆଶା ବି ତାଙ୍କଠାରୁ ଦୂରେଇ ଯାଇଛି। ଦୋକାନର ସମସ୍ତ ଜିନିଷପତ୍ର ପୋଡ଼ିଯିବା ସହିତ ଦୋକାନଟି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି।
ମୋ ନାଁ ଶୈଳ ପାଇକରା।
ଆଚ୍ଛା, ତମେ ଏଇ କ୍ୟାବିନଟା ପୋଡ଼ିଲା ବୋଲି କେମିତି ଜାଣିଲ?
ମୁଁ ରାତି 12ଟାରେ ଦେଖିଲି।
କିଏ ତମକୁ ଜଣେଇଲା?
ମତେ ପଡ଼ିଶା ଓଡ଼ିଶା ଲୋକ ସମସ୍ତେ ଡାକିଲେ।
ଆଚ୍ଛା, ଆସିଲା ବେଳକୁ କ'ଣ ହଉଥିଲା?
ଆସିଲା ଆସକୁ ଜଳୁଛି କ୍ୟାବିନି।
ଆଚ୍ଛା, ତାପରେ କ'ଣ କଲ?
ତାପରେ ସେଇଠୁ ଦମକଳକୁ ଫୋନ ହେଲା, ଦମକଳ ଆସିଲା।
ଦମକଳ କେତେବେଳେ ଆସିଲା?
ଦମକଳ ଆସିଲା ଗୋଟେ 1:30 ଭିତରେ।
1:30। ଆଚ୍ଛା, ସେତେବେଳକୁ ଏଇ ଦୋକାନର ଅବସ୍ଥା କ'ଣ ଥିଲା?
ଦୋକାନର ଅବସ୍ଥା ବହୁତ ଖରାପ ଉପରକୁ ଗଲାଣି ରେ, ଆଉ ନାହିଁ।
ଆଚ୍ଛା, ତମ ପରିବାରରେ କିଏ କିଏ ଅଛନ୍ତି?
କିଏ ନାହିଁ, ମୋ ସ୍ୱାମୀ, ମୁଁ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ। ମୋ ସ୍ୱାମୀ ଅକର୍ମଣ।
ଆଚ୍ଛା, ତମେ ଦୋକାନରେ କେତେ ଟଙ୍କାର ସାମାନ ପାଖାପାଖି ରଖିଥିଲ?
90,000 ଟଙ୍କାର ସାମାନ ଋଣ ବାଡ଼ି କରିକି ଆଣିକି ମୁଁ ଭରି କରିଥିଲି।
ଆଚ୍ଛା, କେତେ ଦିନ ହେଲା ଦୋକାନ ଚଳେଇଥିଲ?
ହଁ, ଦୋକାନ ମୁଁ ଏବେ ଚଳେଇବାର 2-3 ବର୍ଷ ହେଲା।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସିରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ଦେଇଛନ୍ତି ବାଣପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିହାଲ। ସମସ୍ତ ଆକ୍ରାନ୍ତ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରେ ବାଣପୁର ଏନ୍ଏସି 8 ନମ୍ବର ୱାର୍ଡର ଜଣେ ମହିଳା ଥିବାବେଳେ 10 ନମ୍ବର ୱାର୍ଡର 2 ଜଣ ପୁରୁଷ ରହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ ଆକ୍ରାନ୍ତଙ୍କର ବାସଭବନକୁ ଏନ୍ଏସି ଦ୍ୱାରା ସାନିଟାଇଜ କରାଯାଇଛି। ଆଜି ସକାଳ 7 ଘଣ୍ଟିକାରୁ 23 ତାରିଖ ପର୍ଯ୍ୟନ୍ତ ସକାଳ 7 ଘଣ୍ଟିକା ପର୍ଯ୍ୟନ୍ତ ବାଣପୁର ଡାକଘରଠାରୁ ମା ଭଗବତୀ ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳକୁ ଖୋର୍ଦ୍ଧା ଜିଲ୍ଲାପାଳ 3 ଦିନ ଧରି କ୍ୟାଣ୍ଟନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ଏହି ସମୟରେ କୌଣସି ବ୍ୟକ୍ତି ଘରୁ ବାହାରିବେ ନାହିଁ ଏବଂ ଏହି ଅଞ୍ଚଳରେ ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରହିବ। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରିବା ସହ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଏହି ସମୟରେ ସମସ୍ତ ଜନସାଧାରଣ ଘରେ ରହିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ବଡ଼କୁଳ ପଞ୍ଚାୟତ ଅଫିସରେ ଡୁଙ୍ଗମାଳ ପଞ୍ଚାୟତର ପୂର୍ବତନ ପିଇଙ୍କ ବିଦାୟକାଳୀନ ଭୋଜି ଯୋଗୁଁ ଚିଲିକା ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ହୋଇଥିବାର ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଗତ 31 ତାରିଖରେ ବଡ଼କୁଳ ଡୁଙ୍ଗମାଳ ପଞ୍ଚାୟତ ଅଫିସରେ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ବିଦାୟକାଳୀନ ଭୋଜିରେ ପ୍ରାୟ 50 ଜଣ ଲୋକ ସାମିଲ ହୋଇଥିଲେ। ଏହି ଭୋଜିରେ ସାମିଲ ହୋଇଥିବା ଡୁଙ୍ଗମାଳ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧିଙ୍କର ଗତ 6 ତାରିଖରେ ପଜିଟିଭ ରିପୋର୍ଟ ମିଳିବା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା। ସେ ଯୋଗ ଦେଇଥିବା ଉକ୍ତ ପଞ୍ଚାୟତ ଅଫିସ ଭୋଜିରେ ପ୍ରାୟ 39 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଆଜି ସେହି 39 ଜଣଙ୍କ ମଧ୍ୟରୁ 8 ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିବାର ସୂଚନା ମିଳିଛି। ଏହି 8 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ, ଜିଆର୍ଏସ୍ ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ବ୍ୟକ୍ତି ଥିବାର ସୂଚନା ମିଳିଛି। ସେହିପରି 5 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ବାଲୁଗାଁ ଏନ୍ଏସିରୁ 2 ଜଣ ରହିଥିବା ସ୍ଥଳେ ଆଙ୍କୁଲା ପଞ୍ଚାୟତରୁ 2 ଜଣ ଏବଂ ହରିପୁର ପଞ୍ଚାୟତରୁ ଜଣେ ରହିଥିବାର ସୂଚନା ମିଳିଛି। ଆଜି ଚିଲିକା ବ୍ଲକ ଏବଂ ବାଲୁଗାଁ ଏନ୍ଏସିରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରକାଶ ଥାଉ କି ଗତକାଲି ବାଲୁଗାଁ ମାଛ ମାର୍କେଟରୁ ଜଣେ ବ୍ୟବସାୟୀ ପଜିଟିଭ ଚିହ୍ନଟ ହେବା ପରେ ବାଲୁଗାଁ ମାଛ ମାର୍କେଟକୁ 7 ଦିନ ପାଇଁ ସିଲ୍ କରାଯାଇଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 2 ଦିନ ଭିତରେ ବାଲୁଗାଁ ବାଣପୁରରେ 13 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜନସାଧାରଣଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି 13 କରୋନା ଆକ୍ରାନ୍ତଙ୍କ ପାଇଁ ପ୍ରଶାସନ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି। ଏହି 2 ଏନ୍ଏସିକୁ ବ୍ୟାପକ ସାନିଟାଇଜେସନ କାର୍ଯ୍ୟକ୍ରମ ଆରମ୍ଭ କରିଛି ପ୍ରଶାସନ। ଦୁଆର ଦୁଆର ବୁଲି ଏନ୍ଏସିର କର୍ମଚାରୀ ସାନିଟାଇଜେସନ କାମ କରୁଛନ୍ତି। ବଜାର ଏବଂ ପ୍ରତ୍ୟେକ ସାହିକୁ ଅଗ୍ନିଶମ କର୍ମଚାରୀମାନେ ସାନିଟାଇଜେସନ କରୁଛନ୍ତି। ଏନ୍ଏସିର କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀମାନଙ୍କର ଏହି ସାନିଟାଇଜେସନ କାମକୁ ଜନସାଧାରଣମାନେ ଉଚ୍ଚ ପ୍ରଶଂସା କରିଛନ୍ତି।
Ananta Prasad Patnaik, sanitation in-charge, Balugaon NAC. ଆଜି ଆମ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବାଲୁଗାଁ ଏନ୍ଏସିର ସମସ୍ତ ୱାର୍ଡ଼, ଇଭିନ୍ ଯେଉଁ ସବୁ ଜାଗା ଅଛି ଗଳିକନ୍ଦି ୱାର୍ଡ଼, ସବୁ ୱାର୍ଡ଼ ଆମେ ସାନିଟାଇଜ୍ କରୁଛୁ। ଆମର ନିର୍ବାହୀ ଅଧିକାରୀ ଆକ୍ରିତ ଗୟଙ୍କାଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ୱାର୍ଡ଼ ଆମର ସାନିଟାଇଜ୍ ହେଲାଣି। ଆଗକୁ ବି ଏହା ଆଗରୁ ଜାରି ରହିଥିଲା, ଏବେ ବି ଜାରି ରହିବ। ଏବେ ବି ଆମେ ତୁଳସୀ ନଗର କରୁଛୁ, ସୂର୍ଯ୍ୟନଗର କରିକି ଆସିଲୁ। କାଲି ଫାୟାର ଷ୍ଟେସନ ଗାଡ଼ିରେ ଚିଲିକାକୂଳ ମେଡ଼ିକାଲ ଆଉ ଗାନ୍ଧୀନଗର ସବୁ ସାନିଟାଇଜ୍ ହେଇଥିଲା। ଆଜି ବି ଆଉ ଥରେ ହେବ। ଏଇ ପର୍ଯ୍ୟାୟକ୍ରମେ ଏହା ଚାଲୁ ରହିବ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସହରର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ କରୋନା ରୋଗୀ ଚିହ୍ନଟ ହୋଇଥିବା ପରିପ୍ରେକ୍ଷୀରେ ମାନ୍ୟବର ଜିଲ୍ଲାପାଳ ଜଗତସିଂହପୁର ବଡ଼ପଡ଼ିଆ ସ୍ଥିତ ହୋଟେଲ ଆରିଷ୍ଟୋକ୍ରାଟ ଓ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରିଛନ୍ତି।
ବନ୍ଦରନଗରୀ ପାରାଦୀପରେ କରୋନାର ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଏଠାରେ କାମ କରୁଥିବା ବିଭିନ୍ନ କମ୍ପାନୀ ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି ବିଭିନ୍ନ ହୋଟେଲ ଏବଂ ମେସ୍ରେ ହୋମ୍ କ୍ୱାରେଣ୍ଟାଇନ୍ ଆଳରେ ରଖି କାମ କରାଉଛନ୍ତି, ଯେଉଁମାନେ କି ସରକାରଙ୍କ କୋଭିଡ-19 କଟକଣା ମାନୁନଥିବା ଅଭିଯୋଗ ହେଉଛି। ଏପରିକି ଏହି ଘଟଣାରେ ଆଇଓସିଏଲ୍ କାର୍ଯ୍ୟରତ ଏଲ୍ଆଣ୍ଡଟି କମ୍ପାନୀ ନାମରେ ଏତଲା ମଧ୍ୟ ହୋଇଛି। ଗତକାଲି ପାରାଦୀପରେ ଥିବା ହୋଟେଲ ଆରିଷ୍ଟୋକ୍ରାଟରୁ 10ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଉକ୍ତ ହୋଟେଲକୁ ସିଲ୍ କରିବା ସହିତ ହୋଟେଲରୁ କୌଣସି ବ୍ୟକ୍ତି ବାହାରକୁ ଆସିବା ଏବଂ ହୋଟେଲ ଭିତରକୁ ଯିବାରେ କଟକଣା ଲଗାଇଛି। ଏଥିସହିତ ପାରାଦୀପ ଥାନା ଛକରୁ ବ୍ୟାଙ୍କ ଲାଇନ୍ ପର୍ଯ୍ୟନ୍ତ ରାସ୍ତାରେ 60 ଦିନ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। କୌଣସି ସ୍ଥାନରେ 4ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉତ୍କଳ ଆଲୁମିନା କାରଖାନାର ଭାରୀ ଯାନବାହନ ଚଳାଚଳ ଯୋଗୁଁ ଟିକିରି ଅଞ୍ଚଳବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏସବୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଜାଣିବା ସତ୍ତ୍ୱେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇନଥିବା ଦେଖିବାକୁ ମିଳିଛି। ଏସବୁ ଦେଖି ଟିକିରି ବଣିକ ସଂଘ ସଭାପତି ମନୋଜ କୁମାର ବେହେରା ପ୍ରତିବାଦ କରିବାରୁ ଟିକିରି ସ୍ଥାନୀୟ ପୋଲିସ ଟିକିରି ବଣିକ ସଂଘ ସଭାପତିଙ୍କ ସହ ଯୁକ୍ତି କରିଥିଲେ। ଟିକିରିରୁ ରାଜେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ କରୋନା ବ୍ୟାପିବା ଘଟଣାରେ ଆଇଓସିଏଲ୍ ଏବଂ ଏହାର ଠିକା ସଂସ୍ଥା ଏଲ୍ଆଣ୍ଡଟି ବିରୋଧରେ ରାସ୍ତାକୁ ଓହ୍ଲାଇଛି ପାରାଦୀପ ବିଜେଡି ଏବଂ ବିଜେପି। ଆଇଓସିଏଲ୍ ଏବଂ ଏଲ୍ଆଣ୍ଡଟି କମ୍ପାନୀ ଯୋଗୁଁ ପାରାଦୀପରେ କରୋନା ନିଜର କାୟା ବିସ୍ତାର କରିଛି। ଏହି ଠିକା ସଂସ୍ଥା ବାହାର ରାଜ୍ୟର ଲୋକଙ୍କୁ ଆଣି ପାରାଦୀପର ବିଭିନ୍ନ ସ୍ଥାନରେ ରଖି କାମ କରାଉଥିବା ବେଳେ ଏମାନେ କରୋନା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଏହି ବାହାର ରାଜ୍ୟର ଶ୍ରମିକମାନେ ସରକାରୀ କଟକଣାକୁ ନ ମାନି ଏଣେ ତେଣେ ବୁଲୁଛନ୍ତି। ଫଳରେ ପାରାଦୀପରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ଏହିସବୁ କାରଣ ପାଇଁ ଆଇଓସିଏଲ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛି ପାରାଦୀପ ବିଜେଡି। ଆଇଓସିଏଲ୍ର ଏହି ବେପରୁଆ ମନୋଭାବ ପାଇଁ ଆଇଓସିଏଲ୍ 100 କୋଟିର ଆର୍ଥିକ ଦଣ୍ଡ କରାଯାଇ ଉକ୍ତ ଅର୍ଥକୁ ପାରାଦୀପ ଏବଂ କୁଜଙ୍ଗ ଅଞ୍ଚଳରେ କରୋନା ମୁକାବିଲାରେ ଖର୍ଚ୍ଚ କରାଯାଉ। ଏଲ୍ଆଣ୍ଡଟି କମ୍ପାନୀକୁ ପାରାଦୀପରେ କଳା ତାଲିକାଭୁକ୍ତ କରାଯିବା ସହିତ ପାରାଦୀପ ଏବଂ କୁଜଙ୍ଗ ଅଞ୍ଚଳକୁ ଆଇଓସିଏଲ୍ ସାନିଟାଇଜ କରିବା ପାଇଁ ବ୍ୟବସ୍ଥା କରିବା, ଏମାନଙ୍କ ଯୋଗୁଁ କରୋନା ଆକ୍ରାନ୍ତ ହେଉଥିବା ବ୍ୟକ୍ତିଙ୍କୁ 10 ଲକ୍ଷ ଏବଂ ମୃତ୍ୟୁ ହେଲେ ପରିବାରକୁ କୋଟିଏ ଟଙ୍କା ପ୍ରଦାନ କରାଯିବା ପ୍ରଭୃତି 11 ଦଫା ଦାବି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଏବଂ ସାଂସଦ ପ୍ରତିନିଧି ମହେନ୍ଦ୍ର ପରିଡ଼ା ପ୍ରମୁଖ ବହୁ ବିଜେଡି କର୍ମୀ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ସେହିପରି ପାରାଦୀପ ବିଜେପି ପକ୍ଷରୁ ଏଲ୍ଆଣ୍ଡଟି କମ୍ପାନୀ ବିରୋଧରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଏହି ବିକ୍ଷୋଭରେ ଯୋଗଦେବା ସହିତ ଏଲ୍ଆଣ୍ଡଟି କମ୍ପାନୀ ଅଧିକାରୀ ରାମନାଥ ନରସିଂହଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି।
ଆଜି ଆମର ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ମଣ୍ଡଳ ତରଫରୁ ଏକ ପ୍ରତିନିଧି ଦଳ ଆସି ଏଡିଏମ୍ ମହୋଦୟଙ୍କୁ ଏକ ଦାବିପତ୍ର ଦେଇଛୁ। ବିଶ୍ୱ ମହାମାରୀ କରୋନା ଚାରିଆଡ଼େ ବ୍ୟାପିତ ଭାବେ ଆମ ପାରାଦୀପ ଅନ୍ତତଃ ଗ୍ରୀନ୍ ଜୋନ୍ରେ ଥିଲା। ଏଠି ଗୋଟିଏ ବି ସଂକ୍ରମଣ ନଥିଲା। ଏଠି ଆମେ ସମସ୍ତେ ସୁସ୍ଥ ଥିଲୁ। ଅଚାନକ 4-5 ଦିନ ହେଲା ଏଠି ପାରାଦୀପ ହଟସ୍ପଟ୍ ହେବାକୁ ଯାଉଛି। ଏଠି ପ୍ରତିଦିନ 15ରୁ 20 ଜଣ ରୋଗୀ ଚିହ୍ନଟ ହେଉଛନ୍ତି ପାରାଦୀପ ଶିଳ୍ପାଞ୍ଚଳ, ଯେଉଁଟାକି ଆଜି ପାରାଦୀପବାସୀଙ୍କ ପାଇଁ ଚିନ୍ତାର କାରଣ ହେଇଛି। ଆଉ ଆ ଦେହରେ ମୁଖ୍ୟ ଭୂମିକା ନେଇଛି ଏଠି ଆଇଓସିଏଲ୍ରେ କାମ କରୁଥିବା ଏଲ୍ଆଣ୍ଡଟି କମ୍ପାନୀ। ଏଲ୍ଆଣ୍ଡଟି କମ୍ପାନୀର କର୍ତ୍ତୃପକ୍ଷ ରାମାନନ୍ଦ ନରସିଂହ, ଯିଏକି ଆଇନକୁ ବେଖାତିର କରି ବିନା ଯାଞ୍ଚରେ, ବିନା ମେଡ଼ିକାଲ ଟେଷ୍ଟରେ ବାହାରୁ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରୁ ଶ୍ରମିକମାନଙ୍କୁ ଆଣି ଏଠି କାମରେ ନିୟୋଜିତ କରିଛନ୍ତି, ଯାହାଫଳରେ ବର୍ତ୍ତମାନ କରୋନା ସଂକ୍ରମିତ ହେବାକୁ ଗଲାଣି। ଆମେ ଗଣଧାରଣା କରିବୁ ଯେପର୍ଯ୍ୟନ୍ତ ଆମ ପାରାଦୀପ ତା'ର ପୂର୍ବାବସ୍ଥାକୁ ନ ଫେରିଛି, କରୋନାରୁ ମୁକ୍ତି ନ ପାଇଛି, ଯେଉଁମାନେ ଏଠି ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଇଛି, ସେ ପର୍ଯ୍ୟନ୍ତ ପାରାଦୀପ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ ଜାରି ରଖିବ।
କିନ୍ତୁ ଏଇ କିଛି ଦିନ ତଳେ, 5 ଦିନ ତଳେ ଆଇଓସିଏଲ୍ କର୍ତ୍ତୃପକ୍ଷ ବେପରୁଆ ମନୋଭାବ ଏବଂ ଅସାବଧାନତା କାରଣରୁ ସମସ୍ତ ନିୟମକାନୁନ ଜଳାଞ୍ଜଳି କୋଭିଡ଼ ଆଇନକୁ ଭାଙ୍ଗି ଏହି ଅସମୟରେ ଯେତେବେଳେ ସାରା ଦେଶରେ କରୋନା ପାଇଁ ସମସ୍ତେ ଭୟଭୀତ, ସେତେବେଳେ ସେ ଠିକାଦାର ଏଲ୍ଏନ୍ଟିକି ନିଯୁକ୍ତ କରିଛନ୍ତି ତାଙ୍କର ନିର୍ମାଣ କାର୍ଯ୍ୟ କରିବା ପାଇଁ ଆଇଓସିଏଲ୍ରେ। ଏବଂ ସେ ଏଲ୍ଏନ୍ଟି କମ୍ପାନୀ କୌଣସି ଅନୁମତି ନ ନେଇ ପ୍ରଶାସନକୁ ବେଖାତିରି କରି, ଜନସାଧାରଣଙ୍କର ଜୀବନ ପ୍ରତି ବେଖାତିରି କରି ସମଗ୍ର ପାରାଦୀପ ସହରରେ ବିଭିନ୍ନ ସଂକ୍ରମିତ ରାଜ୍ୟର ଯଥା ମହାରାଷ୍ଟ୍ର, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲରୁ ଲୋକ ଆଣି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ, ବଜାର ଅଞ୍ଚଳରେ, ଯେମିତି ଆରିଷ୍ଟୋକ୍ରାଟ ହୋଟେଲ ବଡ଼ପଡ଼ିଆ, ତାଣିଗଡ଼ା ଜନବହୁଳ ଅଞ୍ଚଳ ତାଣିଗଡ଼ା ଅଞ୍ଚଳରେ, ପାରାଦୀପ ଗଡ଼ ଅଞ୍ଚଳରେ, କୁଜଙ୍ଗର ବିଭିନ୍ନ ଅଞ୍ଚଳରେ ଏବଂ ଆମ ପୋସ୍କୋ ବିଲ୍ଡିଂରେ ଆଣି ମଧ୍ୟ ଆଇଓସିଏଲ୍ କର୍ତ୍ତୃପକ୍ଷ ହଜାର ହଜାର ଶ୍ରମିକ ରଖିଛି। ଯେଉଁମାନେ ବାହାର ରାଜ୍ୟ ଆସିଛନ୍ତି ସେମାନେ ସଂକ୍ରମିତ ମଧ୍ୟ ପ୍ରମାଣ ହେଇସାରିଛି। ଗତ 3 ଦିନ ମଧ୍ୟରେ ପାରାଦୀପ 100ରୁ ଉର୍ଦ୍ଧ୍ୱ କରୋନା ରୋଗୀ ବାହାରିଛନ୍ତି। ଏଲ୍ଏନ୍ଟି ଏ ଯେଉଁ ବାହାର ରାଜ୍ୟର ଠିକା ସଂସ୍ଥା ବାହାର ଲୋକମାନଙ୍କୁ ଏଠୁ ତଡ଼ିବେ ଏବଂ ଏ ଅଞ୍ଚଳକୁ କରୋନା ମୁକ୍ତ କରିବେ ଏବଂ ଏହା ହିଁ ଆମର ପାରାଦୀପ ଜନସାଧାରଣ ପ୍ରତି, ଜୀବନ ପ୍ରତି ସୁବିଧା ପାଇଁ ଦାବି ରହିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଇଫକୋ ସାର କାରଖାନାକୁ ନେଇ ବିବାଦ। ପାରାଦୀପରୁ ଧାନମଣ୍ଡଳ ସାର ପରିବହନକୁ ନେଇ ଇଫକୋ କାରଖାନା ଏବଂ ପାରାଦୀପରେ ଥିବା 3ଟି ଟ୍ରକ୍ ମାଲିକ ସଂଘ ମଧ୍ୟରେ ଦେଖାଦେଇଛି ବିବାଦ। କାରଖାନାରେ ଲକ୍ଷାଧିକ ଟନ୍ ସାର ପଡ଼ି ରହିଥିବା ବେଳେ ଚାଷ ସମୟରେ ଚାଷୀଙ୍କ ପାଖକୁ ଯାଇପାରୁନି ସାର। ଉଭୟ କମ୍ପାନୀ ଏବଂ ଟ୍ରକ୍ ସଂଘ ଉଭୟଙ୍କୁ ଦୋଷ ଦେଉଥିବା ବେଳେ ହତାଶ ହେଉଛନ୍ତି ଚାଷୀ, ପ୍ରଭାବିତ ହେଉଛନ୍ତି 14ଟି ରାଜ୍ୟର ଚାଷୀ। ବନ୍ଦର ନଗରୀ ପାରାଦୀପରେ ଥିବା 3ଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ହୋଇଛି ମିଳିତ ଟ୍ରକ୍ ମାଲିକ ସଂଘ। ବର୍ତ୍ତମାନ କରୋନା ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ଆର୍ଥିକ ମାନ୍ଦାବସ୍ଥାରେ ଚାଲିଥିବା ବେଳେ ଚାଷ ଉପରେ ରହିଛି ସମସ୍ତଙ୍କର ନଜର। ଯେଉଁଥିପାଇଁ 14ଟି ରାଜ୍ୟରେ ଶୀଘ୍ର ସାର ପହଞ୍ଚିବା ପାଇଁ ଇଫକୋ ସାର କାରଖାନା ପକ୍ଷରୁ ସାର ପ୍ୟାକିଂ ସହିତ ସୁରକ୍ଷିତ ଭାବରେ ଧାନମଣ୍ଡଳରେ ସାର ପହଞ୍ଚିବା ପାଇଁ ଦିଆଯାଇଛି ଟେଣ୍ଡର। ମାତ୍ର ଏହାକୁ ପାରାଦୀପରେ ଥିବା ମିଳିତ ଟ୍ରକ୍ ମାଲିକ ସଂଘ ବିରୋଧ କରିବା ସହିତ ସାର ପରିବହନ ହେଉଥିବା କଣ୍ଟେନର ଗାଡ଼ିକୁ ଅଟକାଉଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ହେଲା ଆମେ ପାରାଦୀପର ବିଭିନ୍ନ କମ୍ପାନୀରେ କାମ କରୁଛୁ। 2008 ମସିହାରେ ଇଫକୋ ସହିତ ହୋଇଥିବା ଚୁକ୍ତି ଅନୁସାରେ ଓଡ଼ିଶା ଭିତରେ ଯେଉଁ ମାଲ ପରିବହନ ହେବ ତାହା ଆମେ କରିବା କଥା। ମାତ୍ର ଇଫକୋ ଚଞ୍ଚକତା କରି ଏହି କାର୍ଯ୍ୟ ଟ୍ରକ୍ ବଦଳରେ କଣ୍ଟେନରରେ ପରିବହନ କରୁଛି, ଯାହାକୁ ଆମେ ବିରୋଧ କରୁଛୁ ବୋଲି ସାମ୍ବାଦିକ ସମ୍ମିଳନୀରେ ମିଳିତ ଟ୍ରକ୍ ମାଲିକ ସଂଘ ପ୍ରକାଶ କରିଥିବା ବେଳେ ଯେହେତୁ ବର୍ଷା ଦିନ ଏବଂ ସାରରେ ବର୍ଷା ପାଣି ପଡ଼ି ନଷ୍ଟ ହେବାର ଆଶଙ୍କା ରହିଛି, ତେଣୁ କଣ୍ଟେନର ଯୋଗେ ଯଥାଶୀଘ୍ର ଚାଷୀଙ୍କ ନିକଟରେ ସାର ପହଞ୍ଚିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହାଛଡ଼ା ଟ୍ରକ୍ ଯୋଗେ ପରିବହନ ହେଲେ ସାରର ବ୍ୟାଗିଂ ଏବଂ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଧିକ ହେବ, ଯାହାର ସିଧାସଳଖ ପ୍ରଭାବ ଚାଷୀଙ୍କ ଉପରେ ପଡ଼ିବ ବୋଲି ଇଫକୋ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଆଜ୍ଞା, ଏଠି ରଙ୍ଗିଆଗଡ଼ରେ ଯେଉଁ ର୍ୟାକ୍ ନ ମିଳିବାରୁ ଏ କାର୍ଗୋଟାକୁ ଆମର 14ଟା ରାଜ୍ୟକୁ ଯାଉଛି। ତେଣୁକରି ଇଫକୋ ସରକାରଙ୍କର ପ୍ରେସରରେ ଆମକୁ ଏ କାମଟା ଦେଇଛି, ଯେତେ ଶୀଘ୍ର ନେଇକି ଚାଷୀ ମଧ୍ୟରେ କାମ ପହଞ୍ଚିବା ପାଇଁ, ଏ କାର୍ଗୋ ପହଞ୍ଚିବା ପାଇଁ। ତେଣୁ ଆମେ ଇଫକୋର ଯେଉଁ କଷ୍ଟିଂ ଚାପ୍ଟର ଅଛି ପାରାଦୀପରୁ ବିଭିନ୍ନ ରାଜ୍ୟକୁ ଯିବା ପାଇଁ, ସେଇ ଭିତରେ ଆଉ ସୁରକ୍ଷିତ ମାନେ କାର୍ଗୋର ସେଫ୍ଟିରୁ ସୁରକ୍ଷାରୁ ନେଇ ଆମେ ସେ ଧାନମଣ୍ଡଳରେ ନେଇ ପହଞ୍ଚେଇ ତାଙ୍କୁ କାମ କରୁଛୁ। ତେଣୁକରି ଜେସିସି ଯେଉଁ ଆମ ବାବଦରେ ଅଭିଯୋଗ କରୁଛି, ଏହା ଏକ ଭିତ୍ତିହୀନ, ତାର କୌଣସି ଗୋଟେ ଏକଚାଟିଆ ଭଳିଆ ଚଲେଇଛନ୍ତି। ଏଠି ଜେସି ତାର ମନମୁଖୀ ଚଲେଇଛି, ତାଙ୍କର କିଛି ଏଥିରେ ଆବଶ୍ୟକତା ନାହିଁ। ସେ ଅଯଥା ଗୋଟେ କହ ସୃଷ୍ଟି କରି ଏଠି ଗୋଟେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ସେଥିରୁ ନିବୃତ୍ତ ରୁହନ୍ତୁ। ଚାଷୀ କତିରେ ଚାଷୀ ଅନେଇ ବସିଛି, ଏକ ଚାଷ ଟାଇମ୍, ଚାଷୀ ଅନେଇ ବସିଛି, କାର୍ଗୋ ଗଲେ ଯାଇକି ଦେଶର କୋଣ ଅନୁକୋଣରେ ପହଞ୍ଚିବ।
इन मटेरियल्स को जल्दी से जल्दी कैसे किसानों तक पहुंचाया जाए, जिससे कि किसान को फर्टिलाइजर मिले और हमारे देश के सभी नागरिकों को पूरा अन्न मिले। तो इसके लिए हमने फर्टिलाइजर ट्रांसपोर्टेशन के लिए जो उपाय किया, एक तो ये था कि हमारी लोकल रेलवे साइडिंग है जो कि रंगियागढ़ है, वहाँ से हम लोग डिस्पैच करते हैं। वहाँ पर रेक्स आती है और लिमिटेड रेक्स आती है, काफ़ी ट्रैफिक रहता है। और इसके साथ साथ हमने ये सोचा कि थोड़े से खर्च बढ़े भी, लेकिन नज़दीक में धनमंडल करके एक रेलवे साइडिंग है, जहां पर पहले भी हमारे जब OCFL IFFCO के लेने से पहले जो प्लांट ऑपरेट करते थे, वहीं से ही उसको जो एक हमारे प्रयास है कि जिससे कि हमारे अन्न का उत्पादन में हमारे देश में कोई कमी ना हो, तो इसके लिए हम निरंतर प्रयास करते रहेंगे। प्लांट ऐसे ही चलाना चाहते हैं और इसमें अगर कोई बाधा होगी, हमें ज़रूर पूरा मैं मानता हूं कि जेसीसी इस बात को समझेगी। मैं उनको फिर से रिक्वेस्ट कर रहा हूं और हमारी जो लोकल डिस्ट्रिक्ट एडमिनिस्ट्रेशन है, हमारी प्रशासन है, उनको भी इसके बारे में पूरा ब्रीफ किया है हमने और उनको भी रिक्वेस्ट की है कि इस मामले में अगर किसी तरह की बाधा अगर किसी की तरफ से भी पहुंचाई जाए तो इसमें हमें पूरा सहयोग करें।
ଗତ 4 ମାସ ହେଲା କରୋନା ଭାଇରସ ଯୋଗୁଁ ଲକଡାଉନ ଏବଂ ସଟଡାଉନ ସାରା ଭାରତ ପାଇଁ ସମସ୍ୟା ସୃଷ୍ଟି କରିଛି। ଏଥିରେ ମୁଖ୍ୟତଃ ମଧ୍ୟମ ବର୍ଗର ପରିବାର ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ବିଭିନ୍ନ କମ୍ପାନୀରେ ମାତ୍ର 30% ଭାଗ ଲୋକଙ୍କୁ ନେଇ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ଏହି ସମୟରେ ଚାଷ ପ୍ରତି ରାଜ୍ୟ ଏବଂ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ପାରାଦୀପ ସ୍ଥିତ ଇଫ୍କୋ କାରଖାନାରୁ 14ଟି ରାଜ୍ୟକୁ ସାର ଯୋଗାଇ ଦିଆଯାଇଥାଏ। ଇଫ୍କୋ କମ୍ପାନୀ ପାରାଦୀପ ରଙ୍ଗିଆଗଡ଼ ରେଲୱେ ସାଇଡ୍ରେ ସାର ଲୋଡ୍ କରି ବାହାର ରାଜ୍ୟକୁ ପଠାଇଥାଏ। ମାତ୍ର ଏଥି ନିମନ୍ତେ ଆବଶ୍ୟକୀୟ ମାଲବାହୀ ଟ୍ରେନ୍ ରଙ୍ଗିଆଗଡ଼ ଷ୍ଟେସନକୁ ଆସିବାରେ ବିଳମ୍ବ ହେଉଥିବା ବେଳେ ଚାଷୀଙ୍କର ଚାହିଦା ମୁତାବକ ସାର ବ୍ୟାଗିଂରେ ମଧ୍ୟ ସମସ୍ୟା ହେଉଛି, ଯେଉଁଥିପାଇଁ କାରଖାନା କର୍ତ୍ତୃପକ୍ଷ କଣ୍ଟେନର ଯୋଗେ ଧାନମଣ୍ଡଳ ଷ୍ଟେସନରୁ ବିଭିନ୍ନ ରାଜ୍ୟକୁ ସାର ପଠାଇବାର ବ୍ୟବସ୍ଥା କରିଛନ୍ତି, ଯାହାକୁ ବିରୋଧ କରୁଛି ମିଳିତ ଟ୍ରକ୍ ମାଲିକ ସଂଘ। ତେବେ ଏହି ଘଟଣାକୁ ଖୋଦ୍ ଚାଷୀମାନେ ନିନ୍ଦା କରିଛନ୍ତି। ଚାଷୀଙ୍କ ପାଖରେ ସାର ନ ପହଞ୍ଚିଲେ କରୋନାଠାରୁ ଏହା ଭୟଙ୍କର ହେବ ବୋଲି ଚାଷୀ କହିଥିବା ବେଳେ କମ୍ପାନୀର ଖୋଲା ସାର ଆଣି ବ୍ୟାଗିଂ କରିବା ସହିତ କଣ୍ଟେନର ଯୋଗେ ଧାନମଣ୍ଡଳ ଷ୍ଟେସନରେ ଲୋଡ୍ କରିବା କାର୍ଯ୍ୟ ଆମକୁ ମିଳିଛି। ଯଦି କଣ୍ଟେନର ପରିବର୍ତ୍ତେ ଟ୍ରକରେ ପରିବହନ କରୁ, ତାହେଲେ ଅଧିକ ଖର୍ଚ୍ଚ ହେବ। ସେହି ଅଧିକ ଖର୍ଚ୍ଚ ଚାଷୀ ଉପରେ ପଡ଼ିବ। ତେଣୁ ଆମେ ସୁରକ୍ଷିତ ଏବଂ କମ୍ ଖର୍ଚ୍ଚରେ ଚାଷୀଙ୍କ ନିକଟରେ ସାର ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛୁ ବୋଲି ପରିବହନ କାର୍ଯ୍ୟ ପାଇଥିବା ସଂସ୍ଥା ପ୍ରକାଶ କରିଛନ୍ତି।
ପାରାଦୀପ ପରିବହନକୁ ଯେଉଁ କାମଟି ଆମର ଦେଇଛି ସର୍ଟ ଟ୍ରିପ୍ କରିକି ରଙ୍ଗିଆଗଡ଼ରୁ ଆମର ପାରାଦୀପ ଗଡ଼ରୁ ଯେଉଁଗୁଡ଼ାକ ଧାନମଣ୍ଡଳ ନେବ ବୋଲି ବାଇ ଟ୍ରକ୍ ଆମର ଟ୍ରଲରରେ, ସେଇଟାକୁ ଆମେ ଟ୍ରକ୍ ଆସୋସିଏସନ୍ ଆକ୍ଚୁଆଲି ନେବା କଥା। ଇଫ୍କୋ ବି ଆଗରୁ ଆମକୁ ମାନେ ଅଣ୍ଡରଟେକିଂ ଆମର 2008 ବେଳେ ଆମର ଗୋଟେ ମିଟିଂ ହେଇଥିଲା ଯେ ଓଡ଼ିଶା ଭିତରେ ଯେଉଁ ମାଲ ହେବ ସେଇଟା ମାନେ ଜେସିସି 3 ଟ୍ରକ୍ ମାଲିକ ସଂଘ ସେଇଟା ବୁହାଇବ। ସେଇଟାକୁ ସେ ଭାଓଲେଟ୍ କରିକିରି ପାରାଦୀପ ପରିବହନ ବୋଲି ଗୋଟେ ସଂସ୍ଥା ତାକୁ ସେ ଦେଇଛି ଟ୍ରଲରରେ ସେ ମାଲଟାକୁ ସେଠି ଉଠାଇବା ପାଇଁ। ସେଥିପାଇଁ ଆମେ ଆମର ଜେସିସିରେ ମିଟିଂ କରିଥିଲୁ। ଜେସିସି ମିଟିଂ କରି ପ୍ରଶାସନ ଅଧିକାରୀଙ୍କ ସାଙ୍ଗରେ ଦୁଇ ଥର ମିଟିଂ କରିସାରିଲାଣୁ। ଆମେ ପାରାଦୀପ ପରିବହନ ସହ ବି ଇଫ୍କୋ ଯାଇକିରି ଆମେ ମିଟିଂ କରିଛୁ। ସେମାନେ ଆମକୁ କୌଣସି ମତେ ଟ୍ରକ୍ରେ ନ ଦେବା ପାଇଁ କହିକିରି ସେମାନେ ଏଟାକୁ ଟ୍ରଲରରେ ନେବେ ବୋଲି ସେଟାକୁ ସେ ପୁରା ଫାଇନାଲ୍ କହୁଛନ୍ତି। ଆମର ଟ୍ରଲର ଅର୍ଡ଼ର ହେଇଛି, ଆମେ ଟ୍ରଲର ହିଁ ନେବୁ।
ଆଉ ମୋ ନାଁ ସୁଶାନ୍ତ ନାୟକ। ଆମର ବିଲବାଡ଼ି ଚାଷ ଆମେ କାମ କରୁ। ବର୍ତ୍ତମାନ ଯେଉଁ ସାର ଆସିକି ପହଞ୍ଚିନି, ଇଫ୍କୋ ଆଉ ଯେଉଁ ଆସୋସିଏସନ୍ ବିବାଦରେ ଚାଲିଛି, ସେ ସାର ଆସିକି ପହଞ୍ଚିପାରୁନି। ଆମେ ଚାଷବାସ କେମିତି କରିବୁ? ସାର ସିନା ପହଞ୍ଚିଲେ ଆମେ ଚାଷବାସ କରିବୁ, ନ ପହଞ୍ଚିଲେ କେମିତି କରିବୁ? ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀରେ ସାର ଯଦି ନ ପହଞ୍ଚିବ, ସବୁ ଓଡ଼ିଶା ହାହାକାର, ଚାଷୀ ହାହାକାର, ସମସ୍ତେ ହାହାକାର। ଆପଣଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣ ସମାଧାନ କରିକିନି, ସରକାରଙ୍କୁ ଅନୁରୋଧ କରି କହୁଛି, ସମାଧାନ କରିକି ଚାଷୀମାନଙ୍କ ପାଖକୁ ଇଫ୍କୋ ଚାଷ, ଇଫ୍କୋ ସାର ଚାଷୀମାନଙ୍କୁ ଆଣିକି ଯୋଗାଇ ଦିଅନ୍ତୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।